ଜଣେଇବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀ ସସ୍ମିତା ସାହୁ ଏବଂ ଲିପି ପ୍ରଧାନ। ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ଆପଣ ଦୁଇ ଜଣଙ୍କୁ ଜଜେସ୍ ମାନେ ଅଡିସନରେ ଅନେକ କିଛି କହିକି ଛାଡ଼ିଥିଲେ, ନାଇଁ କି?
ଆଜ୍ଞା।
ଏଇଆ କରିବେ, ସେଇଆ କରିବେ, ହେଲେ ଯାଇକି ମେଗା ଅଡିସନରେ ଆପଣଙ୍କୁ ଗୋଟେ ଚାନ୍ସ ମିଳିବ। ଲକିଲି ଆପଣମାନଙ୍କୁ ବି ଚାନ୍ସ ମିଳିଛି।
ଆଜ୍ଞା।
କିନ୍ତୁ ଆଜି ତାକୁ ଫୁଲ୍ ଅନ୍ ଜଷ୍ଟିଫାଏ କରିବାକୁ ପଡ଼ିବ। ପ୍ରଥମେ ଆମେ ସସ୍ମିତା ମ୍ୟାଡାମଙ୍କ ଡାନ୍ସ ଦେଖିଦେବା।
ଫର୍ଷ୍ଟ ଆମେ ସସ୍ମିତା
ଓକେ, ଲିପି ମ୍ୟାଡାମ ୱେଟ୍ କରନ୍ତୁ।
Music please.
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି
ଚୋରି ଚୋରି।
ବୁଲବୁଲ ମନ ଚଢ଼େଇ ତୋ ପାଖକୁ ଦେଲି ଉଡ଼େଇ, ଜାଣି ମୁଁ ନଥିଲି ଏତେ ସହଜରେ ଧରି ନବୁ ହାତ ବଢ଼େଇ।
ବୁଲବୁଲ ମନ ଚଢ଼େଇ ତୋ ପାଖକୁ ନେଲୁ ଉଡ଼େଇ, ମୋ ମନ ତୋ ପାଖେ, ତୋ ମନ ମୋ ପାଖେ, ଆଗକୁ ଦେ କଥା ବଢ଼େଇ।
ଦେଖୁ ଦେଖୁ ତତେ ମୋ ଆଖିର ନିଦ ଚାଲିଗଲା ପର କରି, ଦେଖୁ ଦେଖୁ ତତେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ଏବେ ଲିପି ମ୍ୟାଡାମକୁ ଡାକିଦେବା। ଲିପି ମ୍ୟାଡାମ ଆସନ୍ତୁ। Music please.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ।
ବଢ଼ିଆ ପରଫର୍ମାନ୍ସ ଥିଲା ଆପଣ ଦୁଇ ଜଣଙ୍କର। ଯେତିକି ପାରିଛନ୍ତି ଚେଷ୍ଟା କରିଛନ୍ତି, ଗୋଟିଏ ରାଉଣ୍ଡରେ ଯେତିକି ଇମ୍ପ୍ରୁଭମେଣ୍ଟ ହେଇପାରିବ ଆପଣମାନେ ଓଭରକମ୍ କରିକି ଆସିଛନ୍ତି ସେ ସବୁ ଲେକୁନାସକୁ। କିନ୍ତୁ ଘରୁ କିଏ କିଏ ଆସିଛନ୍ତି ମ୍ୟାଡ଼ାମ୍?
ଘରୁ ବୋଉ ଆସିଛନ୍ତି ଆଉ ମୋ ଝିଅ।
ଆପଣଙ୍କର ଝିଅ ଦିଅର ଆସିଛନ୍ତି।
ଝିଅ ଆଉ ଦିଅର।
ଟିକେ ଡାକିଦେବା ଟିକେ ଷ୍ଟେଜକୁ। ଆସନ୍ତୁ ହେରି ଟିକେ ଷ୍ଟେଜ ଉପରକୁ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି।
ଭଲ ଅଛନ୍ତି ମ୍ୟାଡ଼ାମ୍?
ହଁ, ଭଲ, ଦୁଃଖେ ସୁଖେ ଚାଲିଛି ଆଉ।
ଆପଣଙ୍କ ଝିଅ ପରଫର୍ମ କରୁଛି ତ?
ମୁଁ ନାଚ ଶିଖେ, ନାଚ କରେ ବି। ମୋ ଛୁଆଙ୍କୁ ମୁଁ ଭାବିଥିଲି ମୋ ଝିଅ ବି ନାଚ ଶିଖୁ। ଏ ଷ୍ଟେଜକୁ ଆଇଲେ ଆପଣମାନେ ଦେଖିକି ବହୁତ ଖୁସି ଲାଗିଲା।
ଆପଣଙ୍କ ପାଇଁ ତ ଗର୍ବର କଥା। ଆପଣ ଯଦି ନାଚ ଶିଖିବେ ବୋଲି ଭାବୁଥିଲେ, ଆପଣଙ୍କ ଝିଅ ନାଚୁଛନ୍ତି ଆଗକୁ ଆସିକି ଆପଣଙ୍କ ଇଚ୍ଛାକୁ ପୂରଣ କରୁଛନ୍ତି, ଆପଣ ତ ଖୁସି ଗର୍ବରେ ଫାଟି ପଡ଼ିବା କଥା।
ଏଇଟା ଖୁସିର କଥା, କେତେ ଗର୍ବର କଥା କି ଆପଣଙ୍କ ଝିଅ ଷ୍ଟେଜ୍ ଉପରେ ଠିଆ ହେଇକି ଡାନ୍ସ କରୁଛନ୍ତି ଆଉ ଆପଣଙ୍କ ଆଗରେ କରୁଛନ୍ତି। ତ ଏଇଟା ଆମ ପାଇଁ ବହୁତ ବଡ଼ କଥା, ବହୁତ ଗର୍ବ କଥା କି ଆମେ ଆମ ମା ବାପାଙ୍କ ସାମ୍ନାରେ ଏତେ ବଡ଼ କାମଟେ ଆମେ କରୁଛେ, ଡାନ୍ସ କରୁଛେ, ଶିଖୁଛେ ଆଉ ଏତେ ବଡ଼ ମଞ୍ଚରେ ଆସିକି ଡାନ୍ସ କରୁଛେ, ହଜାର ହଜାର ଦର୍ଶକ ଦେଖୁଛନ୍ତି, କୋଟି କୋଟି ଦର୍ଶକ। ତ ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବ କଥା। ଜମା କାନ୍ଦନ୍ତୁନି, ଜମା ମନ ଦୁଃଖ କରନ୍ତୁନି।
ଲିପି ମ୍ୟାଡ଼ାମ୍, ଆଉ କିଛି ଆପଣ ସେୟାର କରିବାକୁ ଚାହୁଁଛନ୍ତି ଆମ ସାଙ୍ଗରେ?
ମୋର ତ ବହୁତ କିଛି ସ୍ୱପ୍ନ ଥିଲା, ଯାହାକି ଝିଅ ବେଳରେ ତ ମୁଁ ମାନେ କିଛି ପୁରା କରିପାରିଲିନି। କିନ୍ତୁ ମାନେ ମୁଁ ସିଦ୍ଧାର୍ଥ ଟିଭିକି ଆଉ ଆପଣ ଜଜେସ୍ ମ୍ୟାମ୍ ମାନଙ୍କୁ ଏତିକି ଧନ୍ୟବାଦ ଦେଉଛି, ଯାହାଫଳରେ ମାନେ ସବୁ ମାଆମାନଙ୍କ ପାଇଁ ଏଇଟା ହେଲା ଗର୍ବର କଥା, ଯାହାଫଳରେ ଝିଅ ବେଳରେ ସେମାନେ ଏତିକି ସୁଯୋଗ ପାଉନଥିଲେ, ଆଜି ତ ଏତିକି ସୁଯୋଗ ତାଙ୍କ ହାତରେ ମିଳିଛି। ସେମାନେ ଏଇଥିରେ ତ ବହୁତ ଜଣ ହାରିବେ ଆଉ ଜିତିବେ, କିନ୍ତୁ ଏଇଟା ହାର ଜିତ କଥା ନୁହେଁ। ଏଇଟା ମାନେ ନିଜେ ମାନେ ନିଜର ପରଫର୍ମକୁ ଦେଖାଇବା ପାଇଁ ନିଜ ଡ୍ୟାନ୍ସ ଆଉ ଏମିତିକି ବହୁତ କିଛି ମାନେ ରିଆଲିଟି ଶୋ ମାଆମାନଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଠିକ୍ ଅଛି, କିଛି ଅସୁବିଧା ନାହିଁ ମ୍ୟାଡ଼ାମ୍। ଆପଣ ଆସିଲେ ଏ ମଞ୍ଚରେ, ମା ବି ଠିଆ ହେଇଛନ୍ତି। ତ ମାଆଙ୍କ ମୁହଁରେ ସେ ଯେଉଁ ଲୁହ, ସେଟା ଲୁହ ନୁହଁ, ଦୁଃଖର ନୁହଁ, ସେ ଖୁସିର ଲୁହ। ତ ସେଇଥିରୁ ଏତେ ଆଶୀର୍ବାଦ ଆମକୁ ମିଳିଯାଇଛି, ଆପଣଙ୍କୁ ମିଳିଛି And ଆମେ ବି ବହୁତ ଖୁସି ଆପଣମାନେ ଷ୍ଟେଜକୁ ଆସିଛନ୍ତି।
Thank you sir.
ମୁଁ ଚାହିଁବି ଏପଟେ ସସ୍ମିତା ମ୍ୟାଡ଼ାମ୍। ସାର୍ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନାଚ ଓଡ଼ିଶା। ସାର୍, ଆପଣ କେମିତି ଫିଲ୍ କରୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କର ସ୍ୱପ୍ନ ଆଶା କିଛି ଥାଏ, ସେମିତି ମୋ ଭାଉଜର ସ୍ୱପ୍ନ ଥିଲା।
ତାହେଲେ ଆପଣଙ୍କୁ ଭାଉଜଙ୍କ ନାଚ ଭଲ ଲାଗିଲା?
ଭଲ ଲାଗିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା ସାର୍। ମ୍ୟାଡ଼ାମ୍, ମାଉସୀ, ବହୁତ ଭଲ ଲାଗିଲା ଆପଣମାନେ ସମସ୍ତେ ଆସିଲେ, ଏଠି ପରଫର୍ମ କଲେ। ପରଫର୍ମାନ୍ସ ଉପରକୁ ଆସିବି। ପରଫର୍ମାନ୍ସ ଠିକ୍ଠାକ୍ ଥିଲା, ଭଲ ଥିଲା। ମୋତେ ଲାଗିଲା କେଉଁଠି ନା କେଉଁଠି ଆଉ ଟିକେ ଭଲ ହେଇପାରିଥାନ୍ତା, କାହିଁକିନା ଆଉ ଟିକେ ଯଦି କୋରିଓଗ୍ରାଫି, ଆଉ ଟିକେ ଯଦି ପ୍ରାକ୍ଟିସ୍ ହେଇଥାନ୍ତା, ଡାନ୍ସଟି ଆଉ ଟିକେ ଭଲ ହେଇପାରିଥାନ୍ତା। ବଟ୍ ଆପଣ ଚେଷ୍ଟା କଲେ, ଏଇ ମଞ୍ଚ ଯାଏଁ ଏଇ ପର୍ଯ୍ୟନ୍ତ ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ଠିକ୍ ଅଛି, ମୁଁ ଚାହିଁବି ପୂର୍ଣ୍ଣମ କି କୋଏଲ କିଛି କହିବେ ଯଦି, ତାପରେ ମୁଁ ରେଜଲ୍ଟଟା ଆନାଉନ୍ସ କରିବି।
ଆଜ୍ଞା ସାର୍।
ଆପଣଙ୍କର ଡାନ୍ସ କଥା କହୁଛି, ଆପଣଙ୍କର ଡାନ୍ସ ଦେଖିଲି, ଠିକ୍ ଅଛି। ଯେମିତି ରାକେଶ ଯେମିତି କହିଲେ କି ଆଜି ପାଇଁ ବହୁତ ଆହୁରି ବହୁତ ହାଇ ଲେଭେଲର ପରଫର୍ମାନ୍ସ ଆମର ଦରକାର ଅଛି। ବହୁତ ଜାଗାରେ ସିଙ୍କ୍ରୋନାଇଜେସନ୍ ନଥିଲା ମୋ ହିସାବରେ, ମାନେ ସେଇ ଲେଭେଲରେ ଆପଣ ଆଜି ଡାନ୍ସ କରିପାରିଲେ ନାହିଁ। ତ ଆପଣଙ୍କ ପାଖକୁ ଆସୁଛି।
ଆଜ୍ଞା ମ୍ୟାମ୍।
ଆପଣଙ୍କ ଭିତରେ ସେ ଜିନିଷ ଅଛି, କିନ୍ତୁ ମେ ବି I can understand, ଛୁଆ ହେଲା ପରେ ବହୁତ ମାନେ ଦେହ ପରମିଟ୍ କରିନଥିବ କି କ'ଣ, ଆଜି ସେଇ ଏନର୍ଜିଟା ଦେଖିପାରିଲିନି ଆଉ ଏକ୍ସପ୍ରେସନ୍ ଟିକେ କମ୍ ଥିଲା ଆଜି। ଆପଣ ବହୁତ ଜାଗାରେ ଲିରିକ୍ ମିସ୍ କରି ଯାଉଥିଲେ, ବିଟ୍ ଅଫ୍ ବିଟ୍ ଯାଉଥିଲେ।
ଆଜ୍ଞା ମ୍ୟାମ୍।
ସେଇଥିପାଇଁ ଆମେ ସମସ୍ତେ ମିଶିକି ଡିସାଇଡ଼୍ କରିଛୁ କି ଆପଣ ଦୁଇ ଜଣଙ୍କ ପାଇଁ କହିବି, ନେକ୍ସଟ ଇୟର୍ ଆପଣ ଦୁଇ ଜଣ ଟ୍ରାଏ କରିବେ, ଆଉ ଟିକେ ଶିଖିକି ଆସିବେ।
ଆଜ୍ଞା ma'am.
Thank you so much.
Thank you ma'am.
Thank you so much. Specially ଆମର ଯେଉଁ ଆପଣଙ୍କର ଭାଉଜଙ୍କର ଦିଅର ଆଉ ମ୍ୟାଡ଼ାମଙ୍କର ମାମାଙ୍କୁ ବହୁତ ବହୁତ ଧନ୍ୟବାଦ କି ଏମାନଙ୍କୁ ଗୋଟେ ଗୋଟେ ଚାନ୍ସ ଦେଇଛନ୍ତି ଆଣ୍ଡ ନେଇକି ଆସିଛନ୍ତି, ସେ ଫ୍ୟାମିଲି ସପୋର୍ଟଟା ଯେଉଁ ଦେଇଛନ୍ତି ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଣ୍ଡ ନେକ୍ସଟ ଇୟର ଆପଣମାନଙ୍କୁ ଆମେ ନେକ୍ସଟ ଟାଇମ୍ ଯେମିତି ଏଇଠି ଦେଖିବୁ ନାଚ ଓଡ଼ିଶା ଏଥର ନାଚିଏ ମାର ନେକ୍ସଟ ସିଜନରେ।
ଆଜ୍ଞା ମ୍ୟାମ୍।
Thank you ଜଜେସ୍, thank you and ସମସ୍ତ ପରିବାରକୁ ଆଉ କଣ୍ଟେଷ୍ଟାଣ୍ଟ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
Thank you madam, thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।